ପହଲଗାଁव ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଭାରତ ବିଳମ୍ବିତ ରାତିରେ ଅପରେସନ ସିନ୍ଦୂର ନାଁରେ ପାକିସ୍ତାନକୁ ଦେଲା ମୁହଁତୋଡ଼ ଜବାବ। ପାକିସ୍ତାନ ଓ ପିଓକେରେ ପଶି ଧ୍ୱଂସଲୀଳା ରଚିଲା ଭାରତ। ନିର୍ଦ୍ଦୋଷ ଓ ନିରୀହଙ୍କ ରକ୍ତରେ ହୋଲି ଖେଳିଥିବା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। 25 ମିନିଟ୍ର ଅପରେସନ ସିନ୍ଦୂର। ରାତି 1:05ରୁ 1:30 ଭିତରେ ଲକ୍ଷ୍ୟଭେଦୀ ଆକ୍ରମଣ କରି ଆତଙ୍କୀ ଆଡ୍ଡା ଧ୍ୱଂସ କଲା ଭାରତୀୟ ସେନା। ଏତେ ବଡ଼ ଅପରେସନକୁ ନେଇ ସବୁଠି ସେନା ଓ ସରକାରଙ୍କ ଅଭିଯାନକୁ ପ୍ରଶଂସା କରାଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆମ ସଂସ୍କୃତିରେ ସିନ୍ଦୁର କେବଳ ଏକ ପରମ୍ପରା ନୁହେଁ, ଏହା ତ୍ୟାଗ ଓ ସଂକଳ୍ପର ପ୍ରତୀକ। ଏହି ଭାବନା ସହ ଭାରତୀୟ ସେନା ରହିଛି। ସେନାର ସାହସକୁ ନମନ କରିବା ସହ ସେନାର ବିଜୟରେ ସମସ୍ତେ ଉଲ୍ଲସିତ। ଆତଙ୍କବାଦକୁ ଉଚ୍ଛେଦ କରିବାକୁ ଭାରତ ଆଗେଇ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପହଲଗାଁ ପ୍ରତିଶୋଧ ପୂରା ହେଲା। ସେନାର ଶୌର୍ଯ୍ୟ ଓ ସାହସକୁ ସଲାମ। ଭଉଣୀମାନଙ୍କ ସିନ୍ଦୁର ପୋଛିଥିବା ଆତଙ୍କୀଙ୍କଠୁ ଭାରତ ପ୍ରତିଶୋଧ ନେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସକ୍ଷମ, ସଶକ୍ତ, ସାମର୍ଥ୍ୟବାନ ଓ ଶକ୍ତିଶାଳୀ ଭାରତ ଆଗକୁ ବଢ଼ୁଛି। ଆଜିର ଭାରତ ରକ୍ଷା କରିବା ଜାଣିଛି ଓ ମୁହଁତୋଡ଼ ଜବାବ ଦେବା ବି ଜାଣିଛି। ଦେଶ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ପାଇଁ ପୂରା ପ୍ରତିବଦ୍ଧ ବୋଲି ପୁଣି ପ୍ରମାଣିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ କହିଛନ୍ତି, ପାକିସ୍ତାନ ଆରମ୍ଭ କରିଛି, ଭାରତ ଶେଷ କରିବ। ପ୍ରଧାନମନ୍ତ୍ରୀ କହିଥିଲେ, ପାତାଳରେ ଥିଲେ ବି ଖୋଜି ବାହାର କରିବୁ। ବିଶ୍ୱର ଅନେକ ଦେଶ ଭାରତ ସହ ଛିଡ଼ା ହୋଇଛନ୍ତି। ଏଭଳି ସମୟରେ ଭାରତୀୟ ସେନା ସହ ସମସ୍ତେ ଛିଡ଼ା ହେବା ଜରୁରୀ। ଆଇନ ମନ୍ତ୍ରୀ କହିଛନ୍ତି, ଯେଉଁ ଭାରତୀୟ ମହିଳାଙ୍କ ସିନ୍ଦୁର ଲିଭାଇଥିଲେ ଆତଙ୍କବାଦୀ, ଏହି ଅପରେସନ ଜରିଆରେ ଦିଆଗଲା ଜବାବ। ଏହା ସାମଗ୍ରିକ ଭାବେ ନାରୀ ଶକ୍ତି ଓ ମିଲିଟାରୀ ଦକ୍ଷତାର ପରିଚୟ।
କରିବା ଯେଉଁଭଳି ଭାବରେ ପ୍ରତିଶୋଧ ନେବାକୁ ଭାରତ ଯୋଜନା କଲା ଏବଂ
ଆତଙ୍କବାଦୀମାନେ ଯେଭଳି ଭାବରେ ବର୍ବରୋଚିତ ହତ୍ୟା କଲେ, ଆଉ ତାହାର ଜବାବ ନିଶ୍ଚିତ ଭାବରେ ମିଳିବ ବୋଲି, ତାହାର ଜବାବ ନିଶ୍ଚିତ ଭାବରେ ମିଳିବ ବୋଲି ଲୋକମାନେ ଦାବି କରୁଥିଲେ ଏବଂ ବାସ୍ତବିକ ଏ ଦାବିକୁ ମଧ୍ୟ ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ନେତୃତ୍ୱରେ ଭାରତର ବୀର ଯବାନମାନେ ଜବାବ ଦେଇଛନ୍ତି ଏବଂ ଅପରେସନ ସିନ୍ଦୁର ଏ ମାଧ୍ୟମରେ ପାକିସ୍ତାନ ଦ୍ୱାରା ଅକୁପାଇ କରାଯାଇଥିବା ପିଓକେ ଏବଂ ପାକିସ୍ତାନରେ 9ଟି ଜାଗାରେ ତାଙ୍କର ଆତଙ୍କବାଦୀ ଆଡ୍ଡାମାନଙ୍କ ଉପରେ ଯେଭଳି ଭାବରେ ଆମ ଯବାନମାନଙ୍କ ଦ୍ୱାରା ଉଭୟ ସ୍ଥଳବାହିନୀ, ଆକାଶ ବାହିନୀ ଏବଂ ନୌବାହିନୀର ଅଧିକାରୀମାନଙ୍କ ଦ୍ୱାରା ଯେଉଁ ଅପରେସନ ସିନ୍ଦୁର ହେଲା, ତାହା କରିବା ଦ୍ୱାରା ସମସ୍ତ ଆତଙ୍କବାଦୀ ସେ ଆଡ୍ଡା ଗୁଡ଼ିକ ଆଜି ଧ୍ୱଂସ କରିଦିଆଯାଇଛି ଏବଂ ଆତଙ୍କବାଦୀକୁ ମଧ୍ୟ ନିପାତ କରାଯାଇଛି।
ଭାରତ ଆଜି ଭୋରରେ ଷ୍ଟ୍ରାଇକ୍ କରିଛି 9ଟା ସ୍ଥାନରେ, ଯୋଉଠି ଆତଙ୍କବାଦ ଯୋଉଠୁ କରାଯାଉଥିଲା ସେ 9ଟା ସ୍ଥାନରେ। ଯାହା ଆପଣ ଦେଖିବେ, ଯୋଉଟା ନ୍ୟୁଜରେ ଆପଣମାନେ ଗଣମାଧ୍ୟମ ଚାରିପଟେ ଦେଖାଉଛି, ଭାରତ ତାଙ୍କର ଆକ୍ସନ ନେଇଛି। ଯୋଉ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ପାତାଳରେ ବି ଯଦି ଯାଇକରି ଆତଙ୍କବାଦୀ ଲୁଚିଥିବେ, ଯେଉଁମାନେ ଏଇ କାର୍ଯ୍ୟକୁ କରିବାରେ ତାଙ୍କ ହାତ ରହିଛି, ତାଙ୍କୁ ଭାରତ ଉଚିତ ଜବାବ ଦେବ। ସେ କରି କରି ଦେଖାଇଛି।
ଅତ୍ୟନ୍ତ କାଲିବ୍ରେଟେଡ୍ ୱେରେ କେବଳ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ଧ୍ୱଂସ କରିବାକୁ ଯେଉଁଭଳି ଭାବରେ ପ୍ରତିଶୋଧ ନେବାକୁ ଭାରତବର୍ଷ ଏ ଯୋଜନା କଲା ଏବଂ ସେ ଯୋଜନାକୁ ରୂପାୟନ ବି କଲା ଏବଂ 9ଟି ଜାଗାରେ ଷ୍ଟ୍ରାଇକ୍ କରିକି ଯେଉଁଭଳି ଭାବରେ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ଧ୍ୱଂସ କରାଯାଇଛି, ଇଏ ସମଗ୍ର ବିଶ୍ୱରେ ଭାରତବର୍ଷର ପ୍ରତିପତ୍ତିକୁ ଏବଂ ଭାରତବର୍ଷର ମିଲିଟାରୀ ଫୋର୍ସର ଦକ୍ଷତାକୁ ପୁରାପୁରି ଭାବରେ ପ୍ରମାଣିତ କରିଛି ଏବଂ ଏକଥା ସ୍ପଷ୍ଟ ହେଇଛି ଯେ ଭାରତବର୍ଷର ଜଣକ ଉପରେ ବି ଜଣେ ଭାରତୀୟକୁ ଆକ୍ରମଣ କଲେ ତାର ପ୍ରତି ଆକ୍ରମଣରେ ତାର 10 ଗୁଣା ଜବାବ ଦିଆଯିବ। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଦିନ କହିଥିଲେ ଯେ କଠୋରତାର ସହିତ ଜବାବ ଦିଆଯିବ ବୋଲି, ଆଜି ସେଇଭଳି ଏକ ସ୍ଥିତି ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣେଇବି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତୀୟ ସେନାର ଏହି ଅପରେସନକୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। କଂଗ୍ରେସ କହିଛି, ଆତଙ୍କବାଦକୁ ମୂଳପୋଛ କରିବାକୁ ଭାରତ ସରକାର ଯେକୌଣସି ପଦକ୍ଷେପ ନେବେ ତାକୁ ସମର୍ଥନ କରୁଛି ଦଳ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନିଆଁରେ ସମଗ୍ର ଭାରତ ଜଳୁଥିଲା। ଏବେ ଠିକଣା ଜବାବ ମିଳିଛି ପାକିସ୍ତାନକୁ।
Been informed that the Indian Armed Forces have been successful against the operation against terrorists I congratulate them with all my heart.
ଆମ ନେତା ରାହୁଲ ଗାନ୍ଧୀଜୀ ଏବଂ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ବହୁତ ବୋଲ୍ଡ କହିଛନ୍ତି, "We are proud of our armed forces." ଆମର ସାମରିକ ବାହିନୀକୁ ନେଇକି ଆମେ ଗର୍ବ କରୁଛୁ ଏବଂ ପାକିସ୍ତାନରେ ଆଉ ପାକ୍ ଅକୁପାଏଡ କାଶ୍ମୀରରେ ଯୋଉ ଭଳିଆ ଆତଙ୍କବାଦୀ ମାନେ ସେଲ୍ଟର ନେଇକି ଆମ ଦେଶରେ ଟେରରିଜମ ସ୍ପ୍ରେଡ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବାର ସମୟ ଆସିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବା ପାଇଁ ଆମର ଆର୍ମ ଫୋର୍ସେସ୍ ଆଜି ଯୁଦ୍ଧ ଭୂମିରେ ଠିଆ ହେଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କୁହାହେଇଛି, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗର୍ବର ସହିତ କହିବା ପାଇଁ ଚାହେଁ ଯେ ଆମର ଆର୍ମ ଫୋର୍ସେସ୍ ନିଶ୍ଚୟ ବିଜୟ ହେବ ଏବଂ ଭାରତବର୍ଷର ଗୌରବକୁ ପୁଣି ଥରେ ହାସଲ କରିବ।
ଅପରେସନ ସିନ୍ଦୁରକୁ ନେଇ ଖୁସି ଜାହିର କରିଛନ୍ତି ପହଲଗାମ ଆତଙ୍କୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର। ସ୍ୱର୍ଗତ ଶୁଭମ ଦ୍ୱିବେଦୀଙ୍କ ପତ୍ନୀ କହିଛନ୍ତି, ଅପରେସନ ସିନ୍ଦୁର ନାଁ ତାଙ୍କୁ ଭାବପ୍ରବଣ କରିଦେଇଛି। ଭାରତ ନିଶ୍ଚିତ ପ୍ରତିଶୋଧ ନେବ ବୋଲି ବିଶ୍ୱାସ ଥିଲା, କିନ୍ତୁ କେବେ ହେବ ଜାଣିନଥିଲେ ବୋଲି କହିଛନ୍ତି। କର୍ଣ୍ଣାଲର ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ମା କହିଛନ୍ତି, ସେ ବେଶ୍ ଖୁସି ଅଛନ୍ତି। ସେନାକୁ ବାର୍ତ୍ତା ଦେଇଛନ୍ତି, ଆଗକୁ ଏମିତି ବଢ଼ି ଏମିତି କଡ଼ା ପ୍ରତିଶୋଧ ନିଅ। ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ବି ଆତଙ୍କୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଅପରେସନ ସିନ୍ଦୁର ପରେ ପ୍ରଶାନ୍ତଙ୍କ ପରିବାର କିଛିଟା ଆଶ୍ୱସ୍ତି ହୋଇଛନ୍ତି। ନିଜ ଆଖି ଆଗରେ ସ୍ୱାମୀକୁ ଆତଙ୍କୀ ଗୁଳି କରିଥିବା ଦୃଶ୍ୟ ପ୍ରତି ମୁହୂର୍ତ୍ତରେ ବ୍ୟଥିତ କରୁଛି ପତ୍ନୀଙ୍କୁ। ଲୁହ ସିନା ଶୁଖିଗଲାଣି, କିନ୍ତୁ କୋହ ମନରୁ ଯାଇନି କି ଯିବନି। ପରିବାରକୁ ଛାରଖାର କରିଦେଇଛନ୍ତି ଆତଙ୍କବାଦୀ।
जो उन्होंने, मोदी साहब ने बदला लिया है और मैं उनके साथ हूँ, जनता उनके साथ है और हमारा सारा परिवार उनके साथ है। मैं वो सेना के जवानों को यही मैसेज देना चाहती हूँ कि आगे बढ़ते रहो और ऐसे ही बदला लेते रहो कि ऐसी कोई घटना दोबारा न घटे। उनको मुंह तोड़ जवाब देना ऐसे ही देना चाहिए।
दे सकते, लेकिन आपने प्रूव किया है कि आप बदला उनका लेके दिखाओगे और मैं बहुत बहुत हाथ जोड़ के thank you बोलती हूँ जितने भी लोग इस ऑपरेशन से कनेक्टेड हैं, जितनी भी आर्म फोर्सेस वहाँ पे इन्वॉल्व थी, एवरीबडी, खासकर माननीय नरेंद्र मोदी जी, जिन्होंने इतने पर्सनल लेवल पे इस चीज़ को देखा है और जो नाम इन्होंने दिया है वो एक तरीके से सीधे सीधे दिखाता है कि वो हम जितनी औरतें रह गई हैं, भाई पति जो चले गए हैं, उनके लिए ये डायरेक्ट इमोशंस से कनेक्ट करके इस नाम को रख के हमें प्रूव किया है कि हम हैं खड़े आपके साथ।
मैं इसके बारे में यही बोलना चाहती हूँ, सरकार जो शुरू किए हैं बहुत अच्छा शुरुआत है उनका। और वही मतलब ऑपरेशन सिंदूर शुरू हुआ है मंगलवार को, मेरे हस्बैंड के ऊपर भी अटैक हुआ था मंगलवार को। और जो शुरू किए हैं ना, वो पूरा ख़त्म करना चाहिए। आतंकवाद जितना भी है वो पूरा ख़त्म होना चाहिए। और मैं सरकार को बहुत बहुत धन्यवाद देना चाहती हूँ कि वो इतने बड़े स्टेप उठाए हैं।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ସଫଳ ପରେ ସବୁଠି ଖୁସିର ମାହୋଲ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।